Hi everyone, good morning and happy Raja. ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ତ I Hope କି ସମସ୍ତେ ଆଜି ରଜରେ ବହୁତ ସାରା ମଜାମସ୍ତି କରୁଥିବେ, ଏନ୍ଜୟ କରୁଥିବେ, ପାନ ଫାନ ଖାଉଥିବେ, ପିଠାପଣା ଖାଉଥିବେ, ଦୋଳି ଖେଳୁଥିବେ। ବଟ୍ ଷ୍ଟିଲ୍ ନାଉ ମୁଁ ଏବେ ସୁଟ୍କୁ ବାହାରୁଛି। ଆପଣ I think କି ମୋର ଏଇ ବ୍ଲଗ୍ର କିଛି କିଛି BTSରେ ଦେଖିବେ, ଯେଉଁଟାକି ମୋର ସୁଟିଂ ଆଜି ସରିଲା। ହୋଲ୍ ନାଇଟ୍ ସୁଟ୍ ହେଉଥିଲା, ସୁଟିଂ ଆଜି ସରିଲା 7ଟା ବେଳେ। ତ ବାସ୍ ରଜ ସେଲିବ୍ରେସନ୍ କ'ଣ କରିବି? ଘରେ ଶୋଇଲି, ଘରେ ଶୋଇ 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 ଉଠିଲି, ଗାଧେଇ ପାଧେଇକି ପୁଣି ଖାଇ ପିଇକି ବାହାରିଛି ସୁଟ୍କୁ। ତ ଯେହେତୁ ଟେଲିକାଷ୍ଟ ଇସ୍ୟୁସ୍ ଅଛି, ତ ଆଜି କିଛିଟା ସୁଟ୍ ହେଇକି କାଲି ଆଉ ପହରଦିନ ଅଫ୍ ହେବ। ତ କାଲି ହେଉଛି ରଜ ସଂକ୍ରାନ୍ତି, ତା ପରଦିନ ହେଉଛି ବସୁମତୀ ସ୍ନାନ। ତ ବାସ୍ 2 ଦିନ ଛୁଟି ହେବ। ତ ସେଇ 2 ଦିନରେ ଭାବିଛି କିଛି ମସ୍ତି କରିବି, କ'ଣଟେ କରିବି, ବ୍ଲଗ୍ ବନେଇବି ଆଣ୍ଡ ୱାଟର ପାର୍କ ଯିବି। ବହୁତ ସାରା ପ୍ଲାନିଂ ଅଛି, ତ ଦେଖାଯାଉ କ'ଣ କରିବି। I Hope କି ଆଜି ସୁଟିଂ ଜଲ୍ଦି ଜଲ୍ଦି ସରିଯାଉ, ଆଜି ଅଳ୍ପ ସିନ୍ ଅଛି। ତ ଆଜି ଆମ ଘରକୁ ମୋ ଦିଦିମାନେ ଆସିବେ, ମୋର କ୍ୟୁଟ୍ ସା ଦିଦି। ତ ବାସ୍ ସେମାନେ ଆସିଲେ ତାଙ୍କ ସହ ମଜାମସ୍ତି କରିବାର ଅଛି, ରିଲ୍ସ ବନେଇବାର ଅଛି, ବାସ୍। ଓକେ, ତ ଆପଣ ରଜକୁ ସେଲିବ୍ରେଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ମୋ ସୁଟ୍କୁ। ଟାଟା। ଭାଇ, ହାପି ରଜ। ଭାଇ, ହାପି ରଜ। ମୋ ମା ତମ ପାଇଁ ନେଇକି ଆସି, ଜଲ୍ଦି ଜଲ୍ଦି ଖାଇଦିଅ। ଜଲ୍ଦି। ନାଇଁ, ଏଇଠି ଫଟାଫଟ ଫଟାଫଟ ପାଟିରେ ପଶେଇଲ, ଜଲ୍ଦି ଜଲ୍ଦି।
ଏଇଟା।
ଏଇଟା ମା, ହାପି ରଜ।
କଣ କରିଦଉଛି ସେ?
ହାପି ରଜ।
କାହିଁକି ମୋ ନାଗୁଛି କେଜାଣି?
ଗୁଲଗୁଲି।
କଣ କରୁଛୁ ଭାଇ?
ମା, ହାପି ରଜ।
ହଁ।
ହାପି ରଜ, ରଜ।
ହଁ।
କଣ?
ହାପି ରଜ, ହଁ।
ଆଉ ରଜରେ ଶୁଣୁ।
ବୁଢୀଟାକୁ ମତେ ହଇରାଣ କରୁଛି। ନେ ମ।
ଶୁଣୁ ଶୁଣୁ ଶୁଣୁ, ରଜରେ ଆଜି ପାନ ଦବୁ?
ହଁ।
କି ପାନ, କି ପାନ ଦବୁ?
ହଁ।
ରଜରେ ଆଜି ମତେ ପାନ ଖାଇବାକୁ ଦବୁ?
ନାଇଁ, ମୋ ରଜ ପାନ ମୋର ଦରକାର ନାହିଁ।
ଶୁଣୁ ଶୁଣୁ ଶୁଣୁ, ମୁଁ ସୁଟିଂକୁ ଯାଉଛି।
ନେ ବା।
ଶୁଣୁ, ମୁଁ ସୁଟିଂକୁ ଯାଉଛି। ମୁଁ ସୁଟିଂକୁ ଯାଉଛି, ଆସିଲେ ମତେ ରଜ ପାନ ଦବୁ।
ହଉ, ଯା।
ଆଉ ଶୁଣୁ, ସେମାନଙ୍କୁ ପାର୍ଟି କଲୁ ମତେ ରାତିରେ। ମୁଁ ଆଜି ସକାଳେ ଆସିଲି, ପୁଣି ଥରେ ସୁଟିଂ କରିବାକୁ ଯାଉଛି। ରଜରେ କିଏ ସୁଟିଂ କରେ? ରଜରେ କିଏ ସୁଟିଂ କରେ କି?
ନାଇଁ, ବୁଲନ୍ତି ବା, ଖେଳନ୍ତି।
ମତେ ସୁଟିଂ ପାଇଁ ପଠେଇ ଦଉଛନ୍ତି।
ଆଉ ଝୁଲନ୍ତି, ନେ ଦୋଳି ଖେଳନ୍ତି।
ସେ ଲାଜ କରୁଛି।
ନେ ବା ନେଇ।
ହ୍ୟାଲୋ ଏଭ୍ରିୱାନ୍, ତ ଏବେର ଟାଇମ୍ ହେଉଛି 2:30। ତ ଆଜି ହୋଲ୍ ନାଇଟ୍ ସୁଟ୍ ହେବାର ହିଁ ଅଛି। ପହିଲି ରଜରେ କିଏ ସଜବାଜ ହେଇକି ରଜ ସେଲିବ୍ରେସନ୍ କରେ? ବଟ୍ ମୋର ଏଠି ହୋଲ୍ ନାଇଟ୍ ସୁଟିଂ ଚାଲିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ତରୁଣଙ୍କର, ମାନେ ଆପଣଙ୍କ ଫେଭରେଟ୍ ତରୁଣଙ୍କର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ସମସ୍ତେ ବହୁତ ଟାୟାର୍ଡ଼, ବଟ୍ ଫିର୍ ବି ସମସ୍ତେ ଖୁସି ଖୁସିରେ ହସି ହସିକି ଚିୟର୍ ଅପ୍ କରୁଛନ୍ତି। ହଁ, ଏଇଟା ବି ସତ କି ସେଦିନ ହୋଲ୍ ନାଇଟ୍ ସୁଟ୍ କରି କେତେ ବି ବାଧିଲାନି, କାହିଁକିନା ଏମିତିରେ ବି ଗୀତ ଫୀତ ବାଜୁଥିଲା, ତ ନିଦ ପୁରାପୁରି ଗାୟବ ହେଇଯାଉଥିଲା। ଏଠି ଆପଣମାନେ ଦେଖନ୍ତୁ, ନା ମିସ୍କି ବି ଟାୟାର୍ଡ଼ ଅଛି ନା ନୀଲ, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଫାଇନାଲି ସକାଳ ହେଇଗଲା। ଏବେ ଟାଇମ୍ କେତେ କିରେ? କେତେ ଟାଇମ୍? 5ଟା ବାଜିଲା।
Roll camera, music.
ଏଠି ଆପଣମାନେ ମୋତେ ଦେଖନ୍ତୁ, ମୋତେ ଦେଖିଲା ପରେ ଆପଣଙ୍କୁ ଦୟା ଲାଗିବ। ମୁଁ ସ୍ମାଇଲ୍ କରୁଛି, ବୁଝିପାରୁଛି, କିନ୍ତୁ ମୋର ଫେସ୍ର ଅବସ୍ଥା ପୁରା ଖରାପ, ପୁରା ଡଲ୍ ଆଣ୍ଡ କାନ୍ଦି କାନ୍ଦିକି ମୋ ଆଖିର ଅବସ୍ଥା ବି ଖରାପ ହେଇଯାଇଛି। ବଟ୍ ଫିର୍ ବି ମୁଁ ଗୀତକୁ ଏନ୍ଜୟ କରୁଛି। ଏଇଟା ଆମ ରିଅଲ୍ ଲାଇଫ୍ର ଷ୍ଟୋରି। ଷ୍ଟେଜ୍ରୁ ତଳକୁ ଓହ୍ଲେଇଲେ ଆମ ହାଲତ ଏଇଆ ହିଁ ହୁଏ। କେମିତି ଲାଗୁଛି? କେମିତି ଲାଗୁଛି ମାନେ?
ଲାଗୁଛି, କିନ୍ତୁ ଫାଷ୍ଟ ରଜ ବହୁତ ଗରମ ଲାଗୁଛି।
By the way, happy Raja.
Happy Raja.
ଆମେ ନା ସଜବାଜ ହେଇପାରିଲୁ ନା ରଜ ସେଲିବ୍ରେଟ୍ କରିପାରିଲୁ।
ସଜବାଜ ତ ହେଇକି ବସିଛୁ, ବଟ୍ ରଜ ବାଲା ସଜବାଜ ଆମେ।
Silence, roll camera.
Exactly. ସକାଳ ହେଲା, ଆଙ୍କର ଭିଡ଼ା ମୋଡ଼ା ଷ୍ଟାର୍ଟ ହେଇଗଲା। କେମିତି ଲାଗୁଛି ହୋଲ୍ ନାଇଟ୍ ସୁଟ୍ କରିକି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? By the way, happy Raja.
ପହିଲି ରଜ ତ ସୁଟିଂ।
Yes bro. Hello, ତ ୱାନ୍ ସେକେଣ୍ଡ, ହାପି ପହିଲି ରଜ।
ହ୍ୟାପି ରଜ।
ରଜରେ ଝିଅମାନେ କାମ କରନ୍ତିନି, କିନ୍ତୁ ଦେଖ ଆମ ଜଣଙ୍କ ଅବସ୍ଥା କ'ଣ। ତୁ ଟାୟାର୍ଡ ଆଣ୍ଡ ମୁଁ ପୁରା କାନ୍ଦି କାନ୍ଦିକି ମୋର ଅବସ୍ଥା ହିଁ କିଛି ନାହିଁ।
ସ୍ପେଶାଲି ସଜବାଜରୁ ଝିଅମାନେ ସଜେଇ ହେଇକି 3 ଦିନ ଯାଏ କାମ କରନ୍ତିନି, ବଟ୍ ଆମେ ସଜବାଜ ସକାଳରୁ କାମ କରୁଛୁ ଯେ ପହିଲି ରଜର ସକାଳ ଦେଖିଦେଲୁ ଆମେ।
ତାମାନେ ଆପଣମାନେ ଭାବି ମାନେ ଘରେ ବସି ବସି ଭାବି ପାରୁଥିବେ କି ଆମେ କେତେ ଏନ୍ଜୟ କରୁଛୁ,
ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ କେତେ କଷ୍ଟ କରୁଛୁ।
କେତେ କଷ୍ଟ କରୁଛୁ। ଏନିୱେଜ୍,
ବଟ୍ ଫିର୍ ବି ଆମେ ଖୁସି ଅଛୁ, because ଆମ ଏଇ କଷ୍ଟ ଦ୍ୱାରା ଆପଣ ଏଣ୍ଟରଟେନମେଣ୍ଟ ହେଉଛନ୍ତି।
ଓକେ, ସୋ ଆପଣମାନଙ୍କୁ ମୋ ତରଫରୁ ହାପି ପହିଲି ରଜ। ତ ଆରାମସେ ରଜରେ ଘରେ ରୁହନ୍ତୁ, ଏନ୍ଜୟ କରନ୍ତୁ, ଢେର ସାରା ମଜାମସ୍ତି କରନ୍ତୁ, ପାନ ଖାଆନ୍ତୁ, ପିଠା ଖାଆନ୍ତୁ ଆଣ୍ଡ ଦୋଳି ଖେଳନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ବଟ୍ ମୋ ଭଳିଆ ମୁଁ ତ ଏବେ ଘରକୁ ଯାଇକି ଆରାମସେ ପଡ଼ିବି, ମାନେ ଟାୟାର୍ଡ଼ ହେଇଯାଇଥିବି। ୟାର ପୁରା ସକାଳୁ ସକାଳୁ ଚାଲିଲା ରକଷ୍ଟାର। ତ ମୁଁ ତ ଟାୟାର୍ଡ଼ ହେଇକି ରୁମ୍ରେ ଯାଇକି ପଡ଼ିବି, ଏନ୍ଜୟ କରିପାରିବିନି ଭଲରେ। ବଟ୍ I Hope କି ଆପଣମାନେ ଏନ୍ଜୟ କରିବେ। ସୋ ଟାଟା। ସୋ ଫାଇନାଲି ଆପଣଙ୍କ ଫେଭରେଟ୍ ମିସ୍କି ଏବେ ସର୍ଟ ଦେଇକି ଆସିଲେ।
ୟେସ୍, ପାଗଲା ହେଇଯାଇଛି ଆକ୍ଚୁଆଲି। ସର୍ଟ ସାରିକି, ସରି, ଆକ୍ଚୁଆଲି ସର୍ଟ ଚାଲିଛି, ସୋ ଟିକେ ଡରିବାକୁ ପଡ଼ୁଛି। ସର୍ଟ ସାରିକି ଫାଇନାଲି ଆମର ଯେଉଁ କଥା ଅଧା ରହିଯାଇଥିଲା, ମୁଁ ପୁଣି ଥରେ କଥା ହେବା ପାଇଁ ଆପଣମାନଙ୍କ ସହିତ ପଳେଇ ଆସିଲି। ଆଣ୍ଡ
ତାରା ଆଣ୍ଡ ମିସ୍କି ତରଫରୁ
ରଜର ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। Wish a very happy Raja. Enjoy କରନ୍ତୁ, ପୋଡ଼ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ପାନ ବି ଖାଆନ୍ତୁ, ଦୋଳି ବି ଖେଳନ୍ତୁ।
ଆଣ୍ଡ ଆମମାନଙ୍କ ସହ ବି ସେୟାର କରିବେ।
ସେୟାର କରିବେ।
ସକାଳ 6ଟା ବାଜିଗଲା, ଏଯାଏଁ ବି ସୁଟ୍ ସରିନି। ଏବେ ବି ଆମେମାନେ ସବୁ ହୋଲ୍ଡରେ ଅଛୁ, ଆହୁରି ସିନ୍ ହେବ ୟା ଫିର୍ ହେବନି, because Raja 2 ଦିନ ଛୁଟି କରିବା ପାଇଁ ଆମେ ଏତେ ସାରା ପରିଶ୍ରମ କରୁଛୁ। ଏମାନେ ତ ପୁରା ନାଚି ନାଚିକି ଯାଉଛନ୍ତି। ହୋଲ୍ ନାଇଟ୍ କରିକି ବି ଏମାନଙ୍କ ଭିତରେ ଏନର୍ଜି ପୁରା ଫୁଲ୍ ଅଛି। ବାପରେ!
କେହି ପାଟି କର ସବୁ।
ତମର ସରିଗଲା ବୋଲି ମୁଁ ଜାଣିଛି,
ସରିନି, ସରିନି, କେହି କୁଆଡେ ଯିବନି।
ସିରିୟସଲି, ଗୋଟେ ବ୍ଲଗ୍ ବନେଇବାକୁ ଦଉନାହାନ୍ତି ୟାର। ମୁଁ
କାହାର ସରିନି?
ଭାଇ, ମାମା।
କାହିଁ ଦଉଛ? ଏଇ ବୁମଟା କାଢ, ବୁମଟା କୋଉଟା?
କେମିତି ଲାଗିଲା?
ବହୁତ ମଜା ଲାଗିଲା।
ମଜା ଲାଗିଲା ନା? ଘରେ ଯାଇ ପଡ଼ିବ ସନ୍ଧ୍ୟା ପର୍ଯ୍ୟନ୍ତ।
ଯିବା ଯିବା, ରେଡି, ଯିବା, ରେଡି, ଚନ୍ଦ୍ର ରେଡି।
ହଉ, ବାସ୍ ରଜ
ଏ ସାଇଲେନ୍ସ, ଷ୍ଟପିଂ।
ବଦମାସ ଭାଇ, ବଦମାସ ଭାଇ। ୟେସ୍, ରଜ ଦିନ ହୋଲ୍ ନାଇଟ୍ ସୁଟ୍ ସରିବା ପରେ ମୁଁ ସକାଳେ 4 ଘଣ୍ଟା ଶୋଇକି ପୁଣି ବାହାରିଲି ମୋର ଗୋଟେ କୋଲାବରେସନ୍ ସୁଟ୍ରେ ୱାଣ୍ଡର ୱାର୍ଲଡ଼ ୱାଟର ପାର୍କକୁ। ସେଦିନ ବହୁତ ଭିଡ଼ ହେଉଥିଲା, because Raja ଦିନ ତ ସମସ୍ତେ ଏନ୍ଜୟ କରିବେ ହିଁ କରିବେ। ଗାଡ଼ିର ପୁରା ଲମ୍ବା ଲାଇନ୍ ଲାଗିଛି। ବଟ୍ ଦେଖାଯାଉ କି ଆଜିର ରଜର ଦିନ ମୋର କେମିତି କଟୁଛି। ହ୍ୟାଲୋ, ତ ୟେସ୍, ଆଜି ରଜରେ ଆସିକି ପହଞ୍ଚିଗଲି ୱାଣ୍ଡର ୱାର୍ଲଡ଼ ୱାଟର ପାର୍କରେ। ତ ବାସ୍ ଗୋଟେ ଲାଇଭ୍ର ପ୍ରୋଗ୍ରାମଟେ ଅଛି। ତ I Hope କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ବି ବହୁତ ଭଲ ଲାଗିବ। ଟ୍ରାଏ କରିବି କି ଯାହା ଯାହା ଏନ୍ଜୟ କଲି, କିଛି କିଛି BTS ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ଷ୍ଟେ ଟ୍ୟୁନ୍। ୟେସ୍, ଏଣ୍ଟ୍ରି କରିବାକୁ ହେଲେ ତ ଟ୍ୟାଗ୍ ଲାଇନ୍ ତ ମାରିବାକୁ ହିଁ ପଡ଼ିବ। ତ ଫାଇନାଲି ଟ୍ୟାଗ୍ ଲାଇନ୍ ଆସିଗଲା। ତ ମୁଁ ଏବେ ଚାଲିଲି ମୋ ରଜକୁ ଏନ୍ଜୟ କରିବା ପାଇଁ। ବାପରେ, କେତେ ଭିଡ଼! ବହୁତ ସାରା ଲୋକମାନେ ଆସିଛନ୍ତି ତାଙ୍କ ରଜ ସେଲିବ୍ରେଟ୍ କରିବା ପାଇଁକି, because wonder world water ପାର୍କରେ ସେଦିନ ସବୁର ଫ୍ୟାସିଲିଟି ଥିଲା, ଦୋଳିଠୁ ନେଇକି ପିଠାପଣା ସବୁ ପର୍ଯ୍ୟନ୍ତ। ତ ମୁଁ ବାସ୍ ଦେଖି ଦେଖିକି ଯାଉଛି। ଖରା ତ ବହୁତ ଜୋର ହେଉଥିଲା। ସମସ୍ତେ କେମିତି କ'ଣ ଏନ୍ଜୟ କରୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି, ସେମାନଙ୍କୁ ଦେଖି ମୁଁ ଖୁସି ହେଉଛି, କାହିଁକିନା ମୁଁ ଯେଉଁ ଗେଟଅପ୍ରେ ଅଛି ନା ମୁଁ ପାଣି ଭିତରକୁ ଯାଇପାରିବି ନା ହିଁ ଏନ୍ଜୟ କରିପାରିବି। ବାସ୍ ସେସବୁ ଦେଖି ଖାଲି ଖୁସି ହେବା କଥା। ତ ରୁମ୍ର ବି ଫ୍ୟାସିଲିଟି ଅଛି, ଆରାମସେ ରେଷ୍ଟ ବି କରିପାରିବେ। ତ ଏଇଟା ଥିଲା ମୋ ଖାଇବା, ବଟ୍ ବହୁତ ଜୋର ଭୋକ ଲାଗିବା କାରଣରୁ ମୁଁ ସବୁ ଖାଇ ଦେଇଥିଲି, ଅଧାରୁ ରେକର୍ଡ଼ କଲି। ତ ଚାଲନ୍ତୁ ଟେଣ୍ଟ ଭିତରକୁ ଯିବା। ଟେଣ୍ଟ ଭିତରେ କ'ଣ କ'ଣ ଆଭେଲେବୁଲ୍ ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ରୁମ୍ ଭିତରକୁ ଆସିଗଲି। ଏଠି ସବୁ ଟେଣ୍ଟ ବାନ୍ଧି ଦେଇଛନ୍ତି ପୁରା ଆଣ୍ଡ ପ୍ରପରଲି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି, ଖାସ କରି ରଜ ପାଇଁକି। ଏବେ ମୁଁ ଟେଣ୍ଟ ଭିତରେ ଅଛି, ଆପଣମାନଙ୍କୁ ଦେଖାଉଛି କି ଟେଣ୍ଟ ଭିତରେ କ'ଣ କ'ଣ ଫ୍ୟାସିଲିଟି ଅଛି। ଫ୍ୟାନ୍ ବି ଅଛି ଆଣ୍ଡ କ୍ୟୁଟ୍ କ୍ୟୁଟ୍ ଲ୍ୟାମ୍ପସ୍ ବି ଅଛି।
ଡ୍ରେସିଂ ଟେବୁଲ୍ ବି ଅଛି, ଚାହିଁଲେ ଆରାମସେ ରେଡ଼ି ହେଇପାରିବେ। ପିଲୋ ଅଛି, ମ୍ୟାଟ୍ରେସ୍ ଅଛି, ବେଡ଼୍ ଅଛି ଆଣ୍ଡ ସବୁଠୁ ଭଲ କଥା ଏସି ଅଛି, ଯାହାଫଳରେ କି ଆରାମସେ ରେଷ୍ଟ ନେଇପାରିବେ। ତ ମୁଁ ଆସୁ ଆସୁ ବେଡ଼୍ ଉପରେ ପଡ଼ିଗଲି because ବହୁତ ଟାୟାର୍ଡ଼ ହେଇଯାଇଥିଲି। ହୋଲ୍ ନାଇଟ୍ ସୁଟ୍ କରିକି ବି ମୁଁ ଆଜି ଘରେ ନ ଶୋଇକି ମୁଁ ଆସିଯାଇଛି ମୋ ୱାର୍କରେ। ସବୁଦିନ ଖାଲି କାମ କାମ କାମ, चलो कोई बात नहीं। ତ ବାସ୍ ଏଣ୍ଟ୍ରି କରୁ କରୁ ମୋର କିଛି ଫ୍ୟାନ୍ସ ମାନେ ଦେଖାଗଲେ ଆଣ୍ଡ ବହୁତ କ୍ୟୁଟ୍ କ୍ୟୁଟ୍ ଫ୍ୟାନ୍ସ ଗୁଡ଼ା ଦେଖାଗଲେ। ତ ତାଙ୍କ ସହ ସେଲ୍ଫି କ୍ଲିକ୍ କରିକି ମୁଁ ଚାଲିଲି ମୋର ପିଠା ଏନ୍ଜୟ କରିବାକୁ। ଆଣ୍ଡ ମୁଁ ଫାର୍ଷ୍ଟ ଖାଇଥିଲି ଗୋଟେ କାକେରା, ଯେଉଁଟାକି ବହୁତ ଟେଷ୍ଟି ଥିଲା। ଏଇଟା ହେଉଛି ମଣ୍ଡା ପିଠା ଆଣ୍ଡ ଏଇଟା ହେଉଛି କାକେରା ପିଠା। ତାପରେ ଏଇଟା ବାପରେ, ବହୁତ ସାରା ଭିଡ଼ ହେଇଥିଲା, ତ ମୁଁ ଭଲସେ ବି କ୍ଲିକ୍ କରିପାରିଲିନି। ତ ଏଇଟା ଥିଲା ପୋଡ଼ ପିଠା, ରଜ ସ୍ପେଶାଲ୍ ପୋଡ଼ ପିଠା। ଆଣ୍ଡ this one ଚକୁଳି। ଏଇଠି ଚକୁଳି ଆଇଟମ୍ ଅଛି। ଚକୁଳି ବହୁତ ଟେଷ୍ଟି କରିଥିଲେ। ଚକୁଳି ସାଙ୍ଗରେ ଚଟଣି ଆଣ୍ଡ ଚକୁଳି ମସଲା ଚକୁଳି ଥିଲା, ମୋତେ ବହୁତ ଟେଷ୍ଟି ଲାଗିଲା। ସେଦିନ ସବୁ ପ୍ରକାରର ପିଠା ମୁଁ ଟେଷ୍ଟ କରିଛି, ପ୍ଲସ୍ ରଜପାନ। ବଟ୍ ରଜପାନର ରେକର୍ଡ଼ କରିବାକୁ ମୁଁ ଭୁଲି ଯାଇଛି, ସେଥିପାଇଁ ସରି। ବଟ୍ ହଁ, ସବୁ ପିଠାର ଟେଷ୍ଟ ପୁରା ଆମେଜିଂ ଥିଲା, ବହୁତ ଟେଷ୍ଟି ଥିଲା। ୱାଓ, ଇଚ୍ଛା ହେଉଥିଲା ସବୁ ହିଁ ଖାଇଦେବା ପାଇଁକି, ବଟ୍ ମୁଁ ଏତେ ଖାଇପାରିବିନି because ଡାଇଟ୍ରେ ଅଛି। ମିନି ଚକୁଳି ପିଠା ପଛପଟେ ଲେଖା ବି ହେଇଛି। ହ୍ୟାଲୋ ଏଭ୍ରିୱାନ୍, ତ ୟେସ୍, ଫାଇନାଲି ୱାଟର ପାର୍କରେ ମୋର ଯାହା ବି କାମ ଥିଲା ମୁଁ କାମ ଖତମ କଲି ଆଣ୍ଡ ମେକଅପ୍ ଫେକଅପ୍ ଛଡ଼େଇକି ପୁରା ଫ୍ରେଶ୍ ହେଇକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିକି ରିଲାକ୍ସ ହେଇକି ପୁରା ବାହାରିଗଲି ଘରକୁ। ଆଣ୍ଡ ମୋ ସାଙ୍ଗରେ ଯିଏ ଯାଇଥିଲେ ଦିଦି ଆଣ୍ଡ ତାଙ୍କର ସିଷ୍ଟର, ତ ସେ ବି ଆସୁଛନ୍ତି। ମୁଁ ଆଗ ଆସି ଗାଡ଼ିରେ ବସିଗଲି। ବଟ୍ ସିରିୟସଲି ଆଜି ଯେହେତୁ ଆମର ହୋଲ୍ ନାଇଟ୍ ସୁଟ୍ ହେଇଥିଲା, ସକାଳ 6ଟାରେ ସୁଟିଂ ସରିଲା। ମୁଁ ମାତ୍ର 4-5 ଘଣ୍ଟା, 4-5 ଘଣ୍ଟା ନୁହଁ, 4 ଘଣ୍ଟା ହିଁ ଶୋଇକି ଉଠିଛି। ଉଠିକି ପୁରା ମେକଅପ୍ ସେକଅପ୍ ହେଇକି ଆସିଯାଇଥିଲି ଆଣ୍ଡ କିଛି ରିଲାକ୍ସ ବାଲା କଷ୍ଟ୍ୟୁମ୍, ଯେମିତିକି ଟି ସାର୍ଟ ଆଣ୍ଡ ଜିନ୍ସ ଗୁଡ଼ାକ ବ୍ୟାଗ୍ରେ କ୍ୟାରି କରିଦେଇଥିଲି କି ମୋର କାମ ସରିଗଲା ପରେ ମୁଁ ଆରାମସେ ରିଲାକ୍ସ ହେଇକି ଗୋଟେ ମାନେ ସେ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧିକି ପୁରା ବସିବି ଗାଡ଼ିରେ, ଆରାମସେ ଶୋଇ ଶୋଇ ଘରକୁ ଯିବି। ତ ଫାଇନାଲି ଆଜିର ଦିନ ମୋର ବହୁତ ଭଲରେ କଟିଲା। ୱାନ୍ସ ଏଗେନ୍ ସମସ୍ତଙ୍କୁ ହାପି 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 ରଜ। ସମସ୍ତେ ରଜରେ ଏନ୍ଜୟ କର। ଆଣ୍ଡ ମୁଁ ଜାଣିନି କି ଏ ଭିଡ଼ିଓ ମୁଁ କେବେ ପୋଷ୍ଟ କରିବି। ତ ମୁଁ ତ ଏବେ ଯାଉଛି ଏନ୍ଜୟ କରିବା ବଦଳରେ ଘରେ ଯାଇକି ଚୁପଚାପ ଗୁଡ୍ ଗର୍ଲ ପରିକା ଶୋଇପଡ଼ିବି। ସୋ ଏବେ ପାଇଁକି ଟାଟା, ପୁଣି ଥରେ ଦେଖା ହେବି ମୋ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ମୋର ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Tata, love you all.